ମହାରାଷ୍ଟ୍ର ନାଗପୁରରେ ଭୟଙ୍କର ବିସ୍ଫୋରଣ। ଏକ ସୋଲାର କମ୍ପାନିରେ ବିସ୍ଫୋରଣ ଘଟିବା ଯୋଗୁଁ ୯ ଜଣ ପ୍ରାଣ ହରାଇଛନ୍ତି, ଅନେକ ଆହତ ହୋଇଥିବା ସୂଚନା ମିଳୁଛି। ଆଜି ସକାଳ 9:30 ସମୟରେ ନାଗପୁରର ବଜରଗାଁ ସ୍ଥିତ ସୋଲାର ଇଣ୍ଡଷ୍ଟ୍ରିଜ୍ ଇଣ୍ଡିଆ ଲିମିଟେଡ୍ କାରଖାନାରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ କେତେକ କର୍ମଚାରୀ ଗୁରୁତର ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କୋଇଲା ବ୍ଲାଷ୍ଟିଂ ଲାଗି ବିସ୍ଫୋରକ ପ୍ୟାକିଂ ଚାଲିଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଦେଶର ପ୍ରତିରକ୍ଷା ବିଭାଗ ଲାଗି ଆବଶ୍ୟକ ହେଉଥିବା ବିସ୍ଫୋରକ ଓ ଅନ୍ୟାନ୍ୟ ପ୍ରତିରକ୍ଷା ସାମଗ୍ରୀ ଯୋଗାଣ କରିଥାଏ। ଏବେ ମହାରାଷ୍ଟ୍ର ନାଗପୁରରେ ଭୟଙ୍କର ବିସ୍ଫୋରଣ। ଏକ ସୋଲାର କମ୍ପାନିରେ ବିସ୍ଫୋରଣ ଘଟିବା ଯୋଗୁଁ ୯ ଜଣ ପ୍ରାଣ ହରାଇଛନ୍ତି, ଅନେକ ଆହତ ହୋଇଛନ୍ତି। ଆଜି ସକାଳ 9:30 ସମୟରେ ନାଗପୁରର ବଜରଗାଁ ସ୍ଥିତ ସୋଲାର ଇଣ୍ଡଷ୍ଟ୍ରିଜ୍ ଇଣ୍ଡିଆ ଲିମିଟେଡ୍ କାରଖାନାରେ ବିସ୍ଫୋରଣଟି ଘଟିଛି। ବିସ୍ଫୋରଣରେ କେତେକ କର୍ମଚାରୀ ଗୁରୁତର ହୋଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି।